Hello everyone, welcome or welcome back to my YouTube channel. ତ ଏଇଠି ମୁଁ ଆସିଛି ଆମ ଯାଜପୁର ଜିଲ୍ଲାରେ ଥିବା ଉଦୟଗିରି, ଯେଉଁଠିକି ଏବେ ସବୁ ଆସିଛନ୍ତି ବୁଦ୍ଧିଷ୍ଟ ମାନେ ଆଉ ତାଙ୍କର ସେକେଣ୍ଡ ଗୁରୁ ପଦ୍ମସମ୍ଭବ ସେରିମନି ଏଠି ଚାଲିଛି। ତ ଏଠି ପ୍ରାୟ 2000 ପ୍ଲସ୍ ଲୋକ ଆସିଛନ୍ତି, ବୁଦ୍ଧିଷ୍ଟ ମାନେ 2000 ପରେ ଆସିଛନ୍ତି ତ ବୁଲିବାକୁ। ତ ଚାଲନ୍ତୁ ଦେଖିବା। ତ ତାଙ୍କ ପାଇଁ ଏମିତି ସବୁ ଡେକୋରେସନ୍ ହେଇଛି, ସବୁ ରାସ୍ତାଘାଟ ପୁରା ସଫାସଫି ହେଇକି ସବୁ ସଜାସଜି ହେଇଛି। ତ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିପାରିବେ। ମୁଁ ତାଙ୍କ ସହିତ ବି ଭିଡ଼ିଓ କରିବି, ତ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଆଉ କେତେ ଲୋକମାନେ ସବୁ ଅଛନ୍ତି। ସେଇ ବୁଦ୍ଧିଷ୍ଟମାନଙ୍କୁ ଦେଖା କରିବାକୁ ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଭିଡ଼ିଓ ସବୁ ଉଠାଉଛନ୍ତି। ତ ଆଜି ତ ଯେହେତୁ ମକର ସଂକ୍ରାନ୍ତି ଥିଲା, ତ ଆଜି ପ୍ରବଳ ଭିଡ଼ ଥିଲା, ସବୁ ବୁଲିବାକୁ ଆସିଥିଲେ ଲୋକମାନେ। ତ ଏଇଠି ପଡ଼ିଥିଲା ସୁଭଦ୍ରା ଶକ୍ତି ମେଳା ସେ ସାଇଡ଼୍ରେ। ଦେନ୍ ଏଇଠି ସବୁ ଡେକୋରେସନ୍ ବଗେରା ସବୁ ହେଇଥିଲା। ତ ଭିଡ଼ିଓରେ ଆପଣମାନେ ଆଗକୁ ରୁହନ୍ତୁ, ସବୁ ଦେଖିପାରିବେ। ଦେନ୍ ଏସବୁ ଯେଉଁ ଡେକୋରେସନ୍ ହେଇଛି, ସେଟା ରାତି ହେଲେ ବହୁତ ସୁନ୍ଦର ଲାଗେ। ସବୁ ଲାଇଟ୍ ସିଷ୍ଟମ୍ ସବୁ ହେଇଛି ସବୁଆଡ଼େ। ଦେନ୍ ଏଇଠି ବି ଦେଖାହେଲା ମୋ ଭାଇ ସାଙ୍ଗରେ, ସେ ଆସିଥିଲା ବୁଲିବାକୁ। ତ ଏଇଠି ତା ସାଙ୍ଗରେ ଦେଖା କରିକି, ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇକି ଆମେ ପଳେଇଲୁ ଟିକେ ପାହାଡ଼ ଉପରକୁ ବୁଲିବା ପାଇଁ।
ଦେଖୁନା, ଦେଖୁନା। ଓଡ଼ିଆରେ କହିବା, ଓଡ଼ିଆରେ କହିବା, ତାଙ୍କୁ କହିବା, ଓଡ଼ିଆରେ କହିବା। ହଁ, କହିବା। ମତେ ଲାଜ ଲାଗିବ, ତୁ କହିବୁ କିନ୍ତୁ।
ତ ଏଇଠି ଆମେ ଆସିଥିଲୁ ପ୍ରଥମେ ଉଦୟଗିରି ବାମ୍ଫି ଦେଖିବାକୁ, ଆଉ ବାମ୍ଫିଟା ବହୁତ ଗଭୀର ଥିଲା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେନ୍ ଆମେ ଏବେ ଆସିଲୁ ବାମ୍ଫି।
ବ୍ୟାକ୍ କ୍ୟାମେରା ଅଛି ପରା। ହେଇ ବା ବାମ୍ଫି। ଫାର୍ଷ୍ଟ ଟାଇମ୍ ମତେ ଡର ମାଡୁଛି। ଏଇ ବବି।
ଏବେ ଦେଖନ୍ତୁ।
ଆକ୍ଚୁଆଲି ଗୋଟେ
ଦେନ୍ ବାମ୍ଫି ପାଖରୁ ତ ଏଇଠି ଆମେ ବୁଲିକି ପଳେଇ ଆସିଲୁ। ବାମ୍ଫି ପାଖରେ ଆସିଲା ପରେ ସେଇ ବାମ୍ଫି ପାଖରେ ଗୋଟେ ଛୋଟ ଜଗନ୍ନାଥ ମନ୍ଦିରଟେ ଥିଲା। ତ ଆମେ ସେ ଭିତରକୁ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ, ଆଉ ଆମେ ଠାକୁରଙ୍କୁ ବି ଭଲ ଭାବରେ ଦର୍ଶନ କରିକି ବାହାରକୁ ପଳେଇ ଆସିଥିଲୁ। ତ ବାହାରକୁ ଆସିସାରିଲା ପରେ ଆମେ ଏବେ ଯାଉଛୁ ସବୁ ପାହାଡ଼ କତିକି ବୁଲିବା ପାଇଁ। ତାପରେ ସେଠୁ ବୁଲିକି ଆସିସାରିଲା ପରେ ତ ଏଇଠି ଆମେ ଆସିଲୁ, ତାଙ୍କର ଗୋଟେ ହେଇଛି ଷ୍ଟେଜ୍, ତାଙ୍କର ସବୁ ପୂଜା ହୁଏ ବୋଲିକି। ତ ଏଇଠି ସବୁ ଷ୍ଟେଜ୍ ଫେଜ୍ ହେଇଛି, ଆଉ ଏଇଠି ବହୁତ ସାରା ବୁଦ୍ଧିଷ୍ଟ ମାନେ ମଧ୍ୟ ଅଛନ୍ତି ତା ଭିତରେ। ତ ଚାଲନ୍ତୁ ଦେଖିବା ସେ ବୁଦ୍ଧିଷ୍ଟ ମାନଙ୍କୁ। ତ ଏଇଠି ବୋଧେ ସେ କ'ଣ ବିକୁଥିଲେ ପକେଇକି, ତ ମୁଁ ସେଠିକି ଯାଇନି ଆଉ ଏତେ ଦେଖିନି। ଏପଟ ସାଇଡ଼୍ରେ ସେ ବିକୁଥିଲେ, ଆଉ ଏପଟ ସାଇଡ଼୍ରେ ସେମାନେ ଚା ବି ବାଣ୍ଟୁଥିଲେ କରିକି। ତ ସେମାନେ ସମସ୍ତଙ୍କୁ ଚା ଦେଉଥିଲେ ସେଠି ଲୋକମାନଙ୍କୁ। ଦେନ୍ ଏଇଠି ମୁଁ ପଳେଇ ଆସିଲି ତାଙ୍କ ଷ୍ଟେଜ୍ ପାଖକୁ, ଆଉ ଏଇଠି ତାଙ୍କର ସବୁ ପ୍ରାର୍ଥନା ଆଉ କ'ଣ ସମ୍ମିଳନୀ ତାଙ୍କର ଚାଲିଥିଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ଜଣ ବସିଛନ୍ତି ବୁଦ୍ଧିଷ୍ଟ ମାନେ। ଆହୁରି ବି ରତ୍ନଗିରି ଆଉ ଲଳିତଗିରି ଯାଉ ପଳେଇଛନ୍ତି ବୁଲିବା ପାଇଁ। ତ ଏଇଠି ଏତିକି ବାସ୍ ଥିଲେ ବୁଦ୍ଧିଷ୍ଟ ମାନେ, ତ ଆପଣମାନେ ମୁଁ ସେତିକି ଦେଖାଉଛି। ଦେନ୍ ଏଇଠି ଆପଣମାନେ ଦେଖୁଥିବେ ସନ୍ଧ୍ୟା ହେଇ ଆସିଲାନି। ତ ଏଇଠି କେତେ ଲୋକ ବି, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ବି ବଢ଼ୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି ତାଙ୍କୁ ସବୁ ଦେଖିବା ପାଇଁ।
Traditions regarding Buddhist religion of Sri Jagannath are current in Odisha for centuries and found expression in the Odia literature.
ଦେନ୍ ସେଠୁ ଷ୍ଟେଜ୍ରୁ ଆସିସାରିଲା ପରେ ତ ଏଇଠି ମାନେ କିଛି ବୁଦ୍ଧିଷ୍ଟ ମାନେ ବି ବୁଲୁଥିଲେ, ତ ତାଙ୍କ ସାଙ୍ଗରେ ଆମେ ଫଟୋ ଭିଡ଼ିଓ ବି କିଛି ନେବାକୁ ଏଠି ଆସିଥିଲୁ, ଆଉ ସବୁ ଲୋକମାନେ ବି ତ ଏଇଠି ନେଉଥିଲେ। ଦେନ୍ ତାଙ୍କ ସାଙ୍ଗରେ ବି ଆମେ ଫଟୋ ଭିଡ଼ିଓ ନେଇସାରିଲା ପରେ ତାଙ୍କୁ କିଛି ଓଡ଼ିଆରେ କହିବାକୁ କହିଲେ, ଆପଣମାନେ ଶୁଣନ୍ତୁ।
आपको ओडिया में जय जगन्नाथ।
ଜୟ ଜଗନ୍ନାଥ।
Thank you sir. और एक बार।
ମତେ ଓଡ଼ିଶା ଆସିକି ବହୁତ ଖୁସି ଲାଗୁଛି।
ମତେ ଓଡ଼ିଶା ଆସିକି ବହୁତ ଖୁସି ଲାଗୁଛି।
ଦେନ୍ ସେଠୁ ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ତ ଏଇଠି ମୋ ଭଉଣୀ ଗୋଟେ ବି ଜଣେ ଆସିଥିଲା, ତ ତା ସାଙ୍ଗରେ ବି ମୁଁ ବହୁତ ସାରା ଫଟୋ ଭିଡ଼ିଓ ନେଇକି ପଳେଇ ଆସିଲି। ଦେନ୍ ଆମେ ବାଟରେ ଆସିଲା ବେଳେ ଟିକେ ଖାଇଦେଲୁ ବମ୍ବେ ଲଡ଼ୁ, ଆଉ ଆମେ ବମ୍ବେ ଲଡ଼ୁ ଧରିକି ପଳେଇ ଆସିଥିଲୁ ଘରକୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ like, comment, share and subscribe କରିବାକୁ ଜମା ଭୁଲିବେନି। Thanks for.